Hello friends, good morning. ଆଜି ମୁଇଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଗୋଟେ ରେସିପି ବନାମି, ବିରି ବରା, ଯାହାକି ବହୁତ ହି ସିମ୍ପଲ୍ରେ ବନାମି। ସେଥିର୍ଲାଗି ବିରି ଗୋଟେ କପ୍ ଏଟା ଓଭରନାଇଟ୍ ବତୁରେଇ କରି ରଖିଥିବି, ବାଟିଛେ। ସେଥିରେ ମୁଇଁ ସୁଜି ହାଫ୍ କପ୍ ଆଡ଼୍ କର୍ମି ଆଉ ପିଆଜ ଗୋଟେ ନେଇଛେ, ଧନିଆ ପତ୍ର, ଅଜୱାଇନ୍, ଜିରା, କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର। ତାପରେ ମୁଇଁ ଏଥିରେ ସୁଜିକେ ଆଡ଼୍ କର୍ମି। ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କର୍ମି। ତାପରେ ଏଟାକେ ମୁଇଁ ଫେଣ୍ଟି ଦେମି। ଫେଣ୍ଟି କରି ଅଧା ଘଣ୍ଟା ତକ୍ ସାଇଡ଼୍ରେ ରଖିଦେଇଥିମି। ତାରପରେ ଏଥିରେ ମୁଇଁ ଉଷୁନା ଚାଉଳ ବାଟିଥିନି, ସେଥିରେ ମୁଇଁ ପିଠଉ ଗୋଟେ ଚାମଚ ଆଡ଼୍ କର୍ମି। ତାପରେ ସବୁ ମିଶେଇ କରି ଅଧା ଘଣ୍ଟା ସାଇଡ଼୍ରେ ରଖିଦେଇଥିମି ଫେଣ୍ଟି କରି। ଏବେ ଆମର ଅଧା ଘଣ୍ଟା ହେଇଗଲା। ତାପରେ ଆମେ ରଖିଥିବା ଏଇଟା ଗୁଡ଼ା ସବୁଟା ମିକ୍ସ କରିଦେମା। ତାପରେ ମୁଇଁ ଏଇଟା ସବୁ ମିକ୍ସ କରିଦେନି। ଦେଖୁନ୍, ଏଇ ପ୍ରୋସେସ୍ରେ ବନେଇ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ମୋତେ। ଭଲ ଲାଗଲା ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଇଁ କଡ଼େଇରେ ତେଲ ଗରମ କରମି। କଡ଼େଇରେ ତେଲ ଗରମ କରିଛେ, ଆମର ତେଲ ଗରମ ହେଇଗଲାନ। ତାପରେ ଆମେ ହାତରେ ପାପୁଡ଼ିରେ ଏନ୍ତାରେ ପାଣି ଟିକେ ଦେମା ଆର୍ ଆମେ ଏନ୍ତା କରି ତାପରେ ଏନ୍ତା କରି ରଖ୍ମା। ତାପରେ ଆମେ ଗୋଟେ ସାଇଡ଼୍କେ ଓଲଟେଇ ଦେମା। ଦେଖୁନ୍, ବହୁତ ହି ସିମ୍ପଲ୍ରେ ବନେଇଛେଁ। ତାପରେ ଆମ ବଡ଼ା ଗୁଡ଼ାକ ହେଇଗଲା। ତାପରେ ଆମେ ତାକେ କାଢ଼ିଦେମା। ଏବେ ଆମ ରେଡ଼ି ହେଇଗଲା ବିରି ବରା, ସେହି ପ୍ରୋସେସ୍ରେ ସବୁ ଯାକ। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ତାପରେ ଆମେ ବିରି ବରା ଗୁଡ଼ିକ ଦେଖୁନ୍ କେତେ କ୍ରିସ୍ପି ହେଇଛି। ତାପରେ ଆଲୁ ଝୋଳ ସାଙ୍ଗେ କିମ୍ବା ଟମାଟୋ ଚଟଣି ସାଙ୍ଗେ ଆପଣମାନେ ଖାଇପାରିବେ ମର୍ଣ୍ଣିଂ ବ୍ରେକଫାଷ୍ଟରେ।